ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ଟୁର୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯେମିତି ଆପଣମାନେ ଦେଖିଥିଲେ କି ଆମେ କଲିକତାରେ ଆସି ପହଂଚିଗଲୁ। କେମିତି କଲିକତା କ'ଣ ପାଇଁ ଆସିଲୁ, ସେଥିପାଇଁ ବି ମୁଁ ଆପଣଙ୍କୁ ସବୁ ଜିନିଷ କହିସାରିଛି। କଲିକତା କ'ଣ ପାଇଁ ଆସିଛୁ, ଆମେ କୁଆଡ଼େ ଯାଉ, ସବୁ ତ କହିସାରିଛି। ଆମେ ତ ଫାଇନାଲି ଗ୍ୟାଙ୍ଗଟକ୍ ବାହାରୁଛୁ, କିନ୍ତୁ ଆମର କ'ଣ ହେଲା ନା ଟିକେଟ୍ କନଫର୍ମ ହେଲାନି ବୋଲି ଆମେ କଲିକତାକୁ ବସ୍ରେ ଆସିଲୁ। ଏଠୁ ଟିକେଟ୍ରେ ମାନେ ଏଠୁ ଟିକେଟ୍ କନଫର୍ମ ହେଇଗଲା। ତ ଫାଇନାଲି ଆଜି ଆମେ ଆସିକି ହୋଟେଲରୁ ଆସିକି ସକାଳୁ ସକାଳୁ ଚେକ୍ ଆଉଟ୍ କରିସାରିଲୁଣୁ। ଏବେ ଚାଲିଲୁ, କ'ଣ ଗୋଟେ ଭୋକ ହେଲାଣି ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଖିଆପିଆ କରିବା ଆଉ କ'ଣ ଅଛି, କାହିଁକିନା ଏଠି ଆମକୁ 12ଟା 1 ପର୍ଯ୍ୟନ୍ତ ରହିବାର ଅଛି। 2ଟା ବେଳକୁ ଆମର ଟ୍ରେନ୍ ଅଛି। ତ ତା ପୂର୍ବରୁ ଟିକେ କଲିକତା ଟିକେ ଏପଟ ସେପଟ ବୁଲାବୁଲି ଖିଆପିଆ ଟିକେ କରିଦେବା, ତାପରେ ବାହାରିବା। ମ୍ୟାଡ଼ାମ୍ ଜିନ୍ସ ପିନ୍ଧିକି ରଙ୍ଗ କରୁଛନ୍ତି ଆଉ କେମିତି ଦେଖାଯାଉଛି?
ସେଠି କଣ ପିନ୍ଧୁଛି? ଏଇଠି ଆସିଲେ ଟିକେ ପିନ୍ଧୁଛି।
ତ 7ଟା ବେଳକୁ ଆମେ ରେଡ଼ି ହେଇକି ପଳେଇ ଆସିଲୁ। କଲିକତାକୁ ସ୍ୱାଗତ।
ଗାଧୋଉଛୁ।
ଭାଇ, ତମକୁ ନା ଗୋଟେ ଅନ୍ଧାର ରୁମରେ ଠିଆ କରିଦବା, ଲାଇଟ୍ ଟା ଦରକାର।
ଭାଇ କମେଣ୍ଟ ଦେଲା
କେମିତି ଗ୍ଲୋ କରୁଛନ୍ତି।
ସ୍ୱାମୀ।
ନାଇଁ, ସେଠି
ହଁ, ମଣ୍ଡ ଫଣ୍ଡ ବୋଧେ ଆଉ ବଢିଆ ଲାଗୁଛି ନା? ଚୁଙ୍ଗୁଡ଼ି ମ୍ୟାଡ଼ାମର ଫେଭରେଟ୍। ଗୋଟେ ବନା
एक पैकेट, दो पैकेट।
ଏକ ପ୍ୟାକେଟ୍ ପିଆଜ ସବୁ। ଆରେ ସତୁ ସତୁ।
ଛତୁ ଛତୁଆ ନୁହେଁ। তুমি ପିଇବ?
ଚାଲ, ସକାଳୁ ସକାଳୁ ଚୁଙ୍ଗୁଡ଼ି ଆଳୁ ଦମ ଖାଇବ।
କଚୋଡ଼ି ଆଉ ଆଳୁ।
ଆଳୁ ତରକାରୀ, ଦମ ନୁହଁ।
ହଁ, ଆଳୁ।
ସେ ଢୋକଲା।
କି
ଭାଇ, ଚିଟିଂ କହିଲାଣି।
ভালো ଜିନିଷ ଖାବେ, ଠିକ
ନାଇଁ, ମିଠା।
ଯା ପିଇଦେ, ସେଇଥିରୁ ଟିକେ ପିଇଦେ।
ନା,
ଏତେ ମିଠା ନାହିଁ, ଭଲ ଅଛି।
ଭଲ ଅଛି।
ଏଇଟା ଏଇଟା।
ଏତେ ମିଠା ନାହିଁ। ହଁ, ଠିକ ଠିକ।
ତ ସାଙ୍ଗମାନେ, ସକାଳୁ କାଲକାଟାରେ ଆସିକି ଯାଇକି ଟିଫିନ ଫିଫିନ କରିକି ଆସିକି ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ଆମେ ଫାଇନାଲି ଚାଲିଲୁ ଷ୍ଟେସନ ଯିବୁ। ତ ତା ପୂର୍ବରୁ ଆମ ପାଖେ ଘଣ୍ଟେ ଖଣ୍ଡେ ଟାଇମ୍ ଅଛି, ଟିକେ ଏପଟ ସେପଟ ହବୁ ଆଉ ହଁ, କ୍ୟାପ୍ କିଣିବି।
ତୁ ଟୋପି କିଣିବୁ।
ଆଉ ସବୁଠୁ ମେନ୍ ଜିନିଷ ହେଲା ମୁଁ ମୋ ଲିପଷ୍ଟିକ୍ ଆଣିବାକୁ ଭୁଲି ଯାଇଛି, ସେଇଟା ବି କିଣିବି।
ସୁମି ଠାରୁ ଧାର ନେଇକି ଲିପଷ୍ଟିକ୍ ଲଗେଇଛି।
ଧାର ନେଇକି ଲଗଉଛି। ତ ଆମେ ତ ଭାବିଥିଲୁ, ଆମ କାଲି ଯେମିତି ହଇରାଣ ହେଲୁ, ଇଏ ତ କହିଲେ ନାଇଁ ଯିବାନି, ମୋ ମନ ପୁରା ଦୁଃଖ ହେଇଯାଇଥିଲା। ତାପରେ
କିନ୍ତୁ ମୁଁ ମୋ ସ୍ତ୍ରୀର ଦୁଃଖ ତ ସହିପାରିବିନି, ତେଣୁକରି ମୁଁ କହିଲି ନାଇଁ, ଟ୍ରିପ୍ ହେଇଛି ମାନେ ହବ, ତେଣିକି ଯାହା ହଉଛି ପଛେ। ମୁଁ ଭାବିଥିଲି ତ କାର ନେଇକି ଆସିବି।
ହଁ, କାର ଆସିବା ପାଇଁ ବି ପ୍ଲାନ୍ ହେଇଥିଲା ଆମର, କିନ୍ତୁ ଯେହେତୁ କାର ଆସିଲେ ଟିକେ ରିସ୍କ, ଆମେ ପଳେଇ ଆସିଲୁ ଏଠିକି କାଲକାଟା ଯାଏଁ ବସରେ। ତାପରେ ଏଠୁ ଯିବୁ ପୁଣି ବନ୍ଦେ ଭାରତ ଟ୍ରେନ୍ ଅଛି ଆମର। କିନ୍ତୁ କାଲକାଟା ଯେହେତୁ ଆସିଛୁ, ତ ଏଠାରେ ତ ଫେମସ୍ ଖାଇବା ନ ଖାଇଲେ ହବନି। ଟିକେ ଯିବା ଆଳୁ ବିରିୟାନୀ ଖାଇବା, ତାପରେ ଯିବା।
ଆଳୁ। ଆରେ ଚୁଙ୍ଗୁଡ଼ି, ଏଇଟା ନେଇଯା, ଭୁଲିଯିବୁ ନହେଲେ। ଏ ଭୁଲକଡ଼ ସବୁ ଜିନିଷ ଭୁଲିବାର ଦାୟିତ୍ୱ ଅଛି। ତ ସାଙ୍ଗମାନେ, ଖାଇବା ଫିଲହାଲ ତ ଆମେ ରେଡ଼ି ହେଇଗଲାଣୁ ଆଉ ଭାଇନା ବି ରେଡ଼ି ହେଇକି ତଳକୁ ପଳେଇଲେଣି। ଚାଲନ୍ତୁ ଯିବା, କାଲକାଟାରେ କ'ଣ ଟିକେ ବୁଲାବୁଲି କରି ଫଟାଫଟ ବାହାରି ଯିବା ଆମର ଷ୍ଟେସନ।
ଆଉ ହଁ, ମୁଁ ଯୋଉ ଆସିଛି ଏ ଗେଟଅପ୍ରେ ଆପଣଙ୍କୁ କେମିତି ଲାଗୁଛି ମତେ କମେଣ୍ଟରେ ଜଣାଇବେ, କାରଣ ମତେ ବହୁତ ଜଣ କମେଣ୍ଟ କରିଥିଲେ କି ଜିନ୍ସ ବି ତମକୁ ବହୁତ ଭଲ ମାନୁଛି, ଯାହା ହଉ ସଂସ୍କାରୀ ବୋହୂ ଏଠି ଡ୍ରେସ୍ ଶାଢୀ ପିନ୍ଧୁଛୁ, ବାହାରକୁ ଗଲେ ଜିନ୍ସ ପିନ୍ଧୁଛ। ଏଇଟା ଜଣେ କମେଣ୍ଟ ଆଜି କରିଥିଲେ।
ଚାଲ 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 ଯିବା। ଭାଇନା, କୁଆଡ଼େ ନେଇକି ଯାଉଛ ଆମକୁ?
ଆଁ?
କୁଆଡ଼େ ନେଇକି ଯାଉଛ ଆମକୁ?
ଆର୍ସଲାନ, ଆର୍ସଲାନ। ମୁଁ ନେଇକି ଯାଉଛି ନା ତମ ଚିଙ୍ଗୁଡ଼ି।
ସେ ଯୋଉ ଆମେ ଯାଉଛୁ ସ୍ପେଶାଲ ବିରିୟାନୀ ଖାଇବା ପାଇଁ।
ଆଳୁ ପକା ବିରିୟାନୀ।
କଣ ଆଳୁ ବିରିୟାନୀ?
ଆଳୁ ବିରିୟାନୀ।
ଘରେ ଚାଲ, ମୁଁ ତମକୁ ଭାତରେ ଆଳୁ ପକେଇକି ଦେଇଦେବି, ଖାଇବ। କଲିକତା ଆସିକି ଆଳୁ ବିରିୟାନୀ ଖାଇବି। ରେଡି ରେଡି ତ।
କ୍ୟାବ୍ ଗୋଟେ ଆଉ ଗୋଟେ
ଏଇଟା ମୁହଁରେ ବାନ୍ଧିବା ପାଇଁ। ତ ଏଇ ମାର୍କେଟରୁ ଟିକେ ଟୋପି ଫୋପି କିଣା ହେଇଗଲା। ଏବେ ଚାଲ ଚାଲ, ଏବେ ଷ୍ଟେସନକୁ, ଆଉ ଲେଟ୍ କରନି।
କରେକ୍ଟ ଟାଇମ୍ ଏଇଠି ହେଲେ ଆସିକି ଘଣ୍ଟେ ଘଣ୍ଟେ ଏନ୍ଜୟ କରିଥାନ୍ତୁ।
ନା, ଏଇଟା ଆଇକନିକ ହବାର ଗୋଟେ ଇଏ ଅଛି, ରିଜନ ଅଛି।
ସାଙ୍ଗମାନେ, ଆମେ ଆସିକି ପହଂଚିଗଲୁ ହାୱଡ଼ା ଷ୍ଟେସନରେ। ଆଉ ଏଠି ଏତେ ବଡ଼ ମାନେ ଏତେ ବଡ଼ ରେଲୱେ ଷ୍ଟେସନ ଏଇଟା, କେତେଟା ପ୍ଲାଟଫର୍ମ ଅଛି ଆମେ ବି ଜାଣିନୁ, କିନ୍ତୁ ଆମର 11 ନମ୍ବର ପ୍ଲାଟଫର୍ମରେ ଅଛି। ହେଇ ଅନା ଟିକେ।
କେଡ଼େ କେଡ଼େ ବଡ଼ ହେଇଛି ଆ। ପ୍ରବଳ ଲୋକ, ପ୍ରବଳ ଲୋକ, ଗାଡ଼ି ଆସି ସେଉଠୁ ଏଇ ସବୁ ଟ୍ରେନ୍ ଆରଥର କେମିତି ଲେଟ୍ କରାଇଲେ ଯେ ଗୋଟେ ଦିନ ପୁରା। ଏ ଶୁଣ ଶୁଣ, C6 ଆସ, ଏଇଟା ଆସ। ଲାଗିଲା। ହଉ, ଫାଇନାଲି ବାହାରିବା। 2:30 କହିକି ଆସିକି 3:30 ହେଲାଣି। ଟ୍ରେନ୍ ସବୁବେଳେ ଲେଟ୍।
ଫ୍ଲାଇଟ୍ ସବୁବେଳେ, ଫ୍ଲାଇଟ୍ ବି ବେଳେବେଳେ ଲେଟ୍ ହୁଏ। ଏଇଥିପାଇଁ ଟ୍ରେନରେ ବିରକ୍ତ ଲାଗେ।
ଆରେ ଭାଇ, ସମସ୍ତଙ୍କୁ ମିଳିଲା, ସୋମର କୁଆଡ଼େ ଗଲା? Miss miss. ଭାଇ।
ଏଇଟା କଣ ବରା?
ଇନଷ୍ଟାରେ ପକେଇ ଖାଇବା ପାଇଁ ମିଳୁଛି।
ଡାଲି ବି ଭଲ ଡାଲି ଦେଇଛନ୍ତି।
ତ ସାଙ୍ଗମାନେ, ଆମର ରାତି 8:30 ବେଳକୁ ଡିନର ବି ପଳେଇ ଆସିଲା। ଚାଲ ଉଡ଼େଇଦେବା। ଭାଇନା, ରେଡ଼ି ତ? ଚାଲ, ଲାଷ୍ଟକୁ ଆମର ଆଇସ୍କ୍ରିମ୍ ଆସିଗଲା।
Not expected. Expect ନଥିଲା।
ତମେ ଖାଇବ ନା?
ତ ଲାଇଫରେ ସବୁବେଳେ ଅନଏକ୍ସପେକ୍ଟେଡ ହୁଏ ଆଉ ତୁ ଖୁସି ବି ହେଇଯାଉ ଯେମିତି।
ମାଗଣା ମିଳିଲେ ଖୁସି ହେଇଯାଏ, ପଇସା ଦେଇକି ଖାଇଥିଲେ କଷ୍ଟ।
ଥଣ୍ଡାରେ ବି ଥଣ୍ଡା ମିଳୁଛି ନାଇଁ? ଚାଲ ଚୁପ୍। ତ ଫାଇନାଲି 11:30ରେ ଆସିକି ପହଞ୍ଚିଲୁ ଆମର ନ୍ୟୁ ଜଲପାଇଗୁଡ଼ି। ମାନେ ଏଇଠୁ ପୁଣି ଅଛି ଆହୁରି 4 ଘଣ୍ଟାର ବାଟ ଯୋଉଟା।
ପହଞ୍ଚୁ ପହଞ୍ଚୁ ରୁମରେ ସକାଳ 4ଟା।
ହଉ, ଚାଲନ୍ତୁ। ତ ମୁଁ ଗଲେ ଆପଣଙ୍କୁ ହୋଟେଲରେ ପହଞ୍ଚିଲେ ସବୁ ଜିନିଷ ଏକ୍ସପ୍ଲେନ୍ କରିବି, କିନ୍ତୁ ଏବେ ଚାଲ ବାହାରିଯିବା।
ଗେଟ୍ ନମ୍ବର 1।
ଚୁଙ୍ଗୁଡ଼ି, ତ ବ୍ୟାଗ୍ କାଇଁ? Hand bag.
ଗରିବ ଲୋକ।
ତୋର କାରନାମା ମାମା ସବୁ ରେକର୍ଡ। ଚୁଙ୍ଗୁଡ଼ୁ, ସର୍ଟରେ କରୁନୁ। ଏଇ ଟ୍ରେନରେ ବସିବୁ।
ଏଇ ଟ୍ରେନରେ ବସିବିନି, ଏଇ ଭଳିଆ ଟ୍ରେନରେ ବସିବି।
ତ ଫାଇନାଲି ଆମେ ବସିଲୁ। ଆମ ଗାଡ଼ି ଏବେ ଜଷ୍ଟ ଆସିକି ପହଞ୍ଚୁଛି। ଗାଡ଼ିଟା ଆଗୁଆ ବୁକିଂ ହେଇଯାଇଥିଲା। ଚାଲ, କୋଉ ପଟେ? ତ ଚାଲନ୍ତୁ, ଆମର 12ଟା ବାଜିଗଲା। ଆକ୍ଚୁଆଲି ଏଇଟା ୱାଗନର ଗାଡ଼ି ଆସିଛି, ତ ଆମର ଏଠି ପୁରାପୁରି ସେଟିଂ ହେଉଛି, ପୁରା ବନ୍ଧାବନ୍ଧି ହେଉଛି। ଏଠୁ ବାହାରିବା। ଏଠୁ ବାହାରିଲେ ସାଙ୍ଗମାନେ ଆମେ ପହଞ୍ଚିବୁ ଯାଇକି ସେଠି ପୁରାପୁରି ରାତି 4ଟା ହେଇଯିବ। ଆଉ ଟିକେ ରେଷ୍ଟ ନେଇକି କାଲି ସକାଳେ ବୁଲାବୁଲି କରିବା ଆଉ।
ମୁଁ ଯାଇଥିଲି 2011।
ଶୁଣ, କେହି ଶୋଇବନି, ଘାଟି ଏରିଆ, ଆମେ ପୁରା ଏକୁଟିଆ ହେଲା, ଜମା ଡରିବନି। ଆମେ ଦୁଇ ଜଣ ଆଗରେ ବସୁ, ତମ ପଛରେ ବସ, ଆମେ ଶୋଇପଡ଼ିବା ଏଇଠି।
ଡ୍ରାଇଭର କୋଉଠି ଛାତ ଉପରେ ବସିବ।
ଶୋଇପଡ଼ିବା, କାମ ଛିଡ଼ିବ, ସକାଳୁ ଯିବା। ଓହୋ, ଚାଲ। ଆମ ଡ୍ରାଇଭର ଭାଇ ଉପରେ ଲୋଡ୍ କରୁଛନ୍ତି। ଫାଇନାଲି ଆମେ କେମିତି ପହଞ୍ଚିବୁ ରାତି ଭିତରେ, ସେଇଟା ଆମକୁ ଟେନସନ୍ ଲାଗିଲାଣି।
ସାଙ୍ଗମାନେ।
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 ଚାଲନ୍ତୁ ସାଙ୍ଗମାନେ, ଆମର ଆପଣମାନେ କହୁଥିଲେ ଫୁଲ୍ ବ୍ଲଗ୍ ଆଣିବା ପାଇଁ, ତ ବ୍ଲଗ୍ ଆସିପାରୁନଥିଲା ବି କହୁଥିଲେ, କିନ୍ତୁ ଆକ୍ଚୁଆଲି ଯେଉଁ ଏବେ ପୁରୁଣା, ଏବେ ଯେଉଁ ରିସେଣ୍ଟ ବ୍ଲଗ୍ଟା ପକେଇନେ, ସମସ୍ତେ କହୁଛନ୍ତି ଆମ ପୁରା ଗ୍ୟାଙ୍ଗଟକର ପୁରା ବ୍ଲଗ୍ ଦେଖାଅ।
ଆଉ ଗ୍ୟାଙ୍ଗଟକରେ ବ୍ଲଗ ଦରକାର କହୁଛନ୍ତି, ଆଉ କହୁଛନ୍ତି କି କେମିତି ବାପା ମା ହେଇଛ, ଛୁଆ ଦିଟା ଛାଡିକି ପଳେଇ ଆଇଛ।
ଫ୍ୟୁଚରରେ ଯଦି ବି କିଏ ଆସିଲେ ଆରାମସେ ଦେଖିକି ଆସିବେ ଆଉ।
ସତରେ ସେ ପ୍ରଶ୍ନ ଆମ ମନରେ ବି ଆସେ, କିନ୍ତୁ ଆମେ ପଚାରୁନା।
ଛୁଆକୁ ଛାଡ଼ିକି ଆସିଲେ ତ ଆଇଙ୍କ ପାଖେ ଆରାମସେ ରହୁଛନ୍ତି।
ଗୁନୁ କଣ କହିଛି ଜାଣିଛ ମାମାଙ୍କୁ?
ହଁ।
ସେଠି ବରଫରେ ଗଲେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେଇପାରିବୁନି। ଆମକୁ ମାମା କେମିତି ନେଇକି ଯିବ? ମାମା ପୁଣି ଆମକୁ ସବୁଆଡେ ନେଇକି ଯାଉଛି ନା ନାଇଁ?
ସତ କଥା, ଏଇଟା ସତ କଥା।
ଏ
ଛୁଆଙ୍କୁ କେବେ ହେଲେ ବି ଏମିତି ଜାଗାକୁ ଆଣିବେନି ଯୋଉଠି ଆପଣଙ୍କର ରିସ୍କ।
ବାବା ତାକୁ କହିଲେ ତ ମାମା ଯାଇଛି, ବାବା କିଛି
ଆମେ ଏଠି ନିଜେ ସର୍ଭାଇଭ କରିବା, ଛୁଆଙ୍କୁ ଆଣିଲେ ତାଙ୍କୁ ଯଦି କେୟାର ପାଇଁ ମାନେ କିଛି ପ୍ରୋବ୍ଲେମ ହେଲା ନା, ଆଇଦର ଆସିବେନି ଆପଣ ବୁଲିବାକୁ।
ବହୁତ ଅସୁବିଧା।
ଛୁଆଙ୍କୁ ଯଦି ଆଣିବାର ଅଛି, କାରଣ 7-8 ବର୍ଷ ହେଇଗଲା ପରେ ଆଣିଲେ ଚଳିବ, କିନ୍ତୁ ଏବେ ଛୋଟ ଛୁଆ ଯୋଉ ଟାଇପ୍ର ଥଣ୍ଡା ହେଇଯିବ, ମାନେ ମୁହଁ ଫୁହଁ ଫୁଲିଯିବ, ସେ କେସ୍ରେ ଆପଣ ରିସ୍କ ନେବା କଥା ନୁହେଁ।
ବ୍ରିଦିଂ ପ୍ରୋବ୍ଲେମ ମେନ୍ ହବ।
ବ୍ରିଦିଂ ପ୍ରୋବ୍ଲେମ ହବ। ତେଣୁକରି ନା ତମେ ନିଜେ ବୁଲି ପାରିବ ନା ସେ ଭଲରେ ବୁଲି ପାରିବେ। ତେଣୁକରି ପ୍ଲାନ୍ କରନ୍ତୁ ଲାଇଫରେ, ଯେ କିଛି ବି କରିବାର ଅଛି ପ୍ଲାନ୍ କରି କରନ୍ତୁ, କାହା କଥା ଶୁଣନ୍ତୁନି କି ସମସ୍ତେ ଆମକୁ ଯିବାର ଅଛି ମାନେ ଛୁଆଙ୍କୁ ନେଇକି ଯିବାର ଅଛି, ସେମିତି କିଛି ନାହିଁ। ଆଉ ଏମିତି ନୁହେଁ ଯେ ଆମର ଛୁଆଙ୍କ ପ୍ରତି ଭଲ ପାଇବା କମିଯାଉଛି। ଚାଲ, ରେଡ଼ି।
କ୍ଲିୟରଲି ଗାଇବ ନା ଟିକେ। मेरे दिल में अप्सरा है।
हक तेरा है।
हक तेरा दिखता नहीं, नहीं तो दिन में होता तो ड्रोन छोड़ता, मस्त आता वीडियो।
ଆଣିଛ? ଏଥର ଘାଣ୍ଟିଲେ ଆଉ ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। କଣ ନାହିଁ କିଛି?
नहीं, ବନ୍ଦ ହେଇଗଲାଣି।
ଓହୋ।
ପୋମେରିଆନ ଦେଖାଅ, ପୋମେରିଆନ ଦେଖାଅ।
ଡଗ୍ ଲଭର ଯୋଉଠି ଦେଖିବ ସେଠି କୁକୁର ଦେଖିଲେ ଏ ଏ କରିଦେଲା।
ଧୋଇଦେଲା। ଦେଖ, ଏଠିକାର ଗୋଟେ ବୁଲା କୁକୁର ହେଲା। ଏ ଯୋଉ ବୁଲା କୁକୁର ଦେଖୁଛି କେମିତି ରୁମ ରୁମିଆ ହେଇଛି। ତ ଭଗବାନ ତାକୁ ସେଇ ହିସାବରେ ବନେଇଛି ଆଉ।
ଭାଇ, ଏଠି ବ୍ୟାଗ ଅଛି।
ହଁ, ଯା ଯା ଯା, ଯାଇକି ଆସିଲେ।
ଏଠିକା ଲୋକ 2:30ରେ ଭିଡ଼ ଦେଖୁଛ?
ନାଇଁ, ସମସ୍ତେ ଖୋଲୁନାହାନ୍ତି ନା, ଯିଏ ଯୋଉ ଖୋଲୁଛି, ଯୋଉ ଜାଗାରେ ଖୋଲୁଛି ସେଠି ଭିଡ଼। ଏ ଥାକ ଗୋଟେ ଗୋଟେ ଜଣିକିଆ ପୁଣି।
ମାନିଆ। ବାବା, ପୁଣି ଜଣିକିଆ ଝିଅ ମାନେ ବାବା, ଏଟା କେତେ ସେଫ୍ଟି ଜାଗା ହେଇଥିବ। ତ ବର୍ତ୍ତମାନ ଆମେ ଆସିକି ପହଂଚିଗଲୁ। ଦେଖିପାରୁଥିବେ, ଏଇଟା ହଉଛି ସିକିମର ବର୍ଡର।
ସେପଟୁ ଗ୍ୟାଙ୍ଗଟକ୍।
ଗେଟ୍ ଏପଟେ ଲାଚେନ, ନାମଚି, ଗ୍ୟାଙ୍ଗଟକ, ସିଙ୍ଗଟମ। ତ ଏଇଟା ହଉଛି ସିକିମ ବର୍ଡର। ସାମ୍ନାରେ ଦେଖାପାରୁଥିବେ ଲେଖା ହେଇଛି।
ଆରେ ହେ ସିକିମ ପର ପୁରା ବଢିଆ ଦେଖାଯାଉଛି ଏବେ।
ଏ ସିକିମ ଲେଖା ହେଇଛି ଦେଖ ଲାଇଟ୍।
ହଁ ବା, ସେ ଉପରେ ଲେଖା ହେଇଛି।
I love Sikkim.
Yes.
ନାଇଁ, ଫଟୋ
ସେପଟେ ଯୋଉ ଜାଗାଟା ଅଛି ଭାଇ, ପୁରା ଏଣ୍ଟାୟାର ଜଙ୍ଗଲ, ଗଛ।
ଏଇଠୁ ଷ୍ଟାର୍ଟ ହେଇଗଲା, ପୁରା ବଢିଆ ଦେଖାଯାଉଛି ପୁରା lighting।
ଭାଇ, ଥଣ୍ଡା ଦେଖୁଛ?
ତ ସାଙ୍ଗମାନେ, 2:30 ରାତିରେ ଆମେ ଆସିକି ପହଞ୍ଚିଲୁ, ମାନେ କୋଉ ଜାଗାଟା? ରମପୁର, ସିକିମ ବର୍ଡରରେ ପହଞ୍ଚିଲୁ। ତ ସେଇଠି ଦେଖିପାରୁଥିବେ ସିକିମ ଲେଖା ହେଇଛି, ମାନେ ଏଇଠୁ ଗ୍ୟାଙ୍ଗଟକ୍ ଷ୍ଟାର୍ଟ ହେଇଯାଉଛି। यहाँ से ଗ୍ୟାଙ୍ଗଟକ୍ ଷ୍ଟାର୍ଟ हो जाता है ନା ଭैया? ତ ଚାଲନ୍ତୁ, ଗୋଟେ ବ୍ରିଜରେ ବହୁତ ଲାଇଟ୍ ଫାଇଟ୍ ଦେଖିଲୁ, ତ ଆମେ ଟିକେ ଅଟକିଗଲୁ ଟିକେ ନାକୁ ଟିକେ ଫଟୋ ଉଠେଇବା ପାଇଁ। ତ ଚାଲନ୍ତୁ, ଆଜି ତ ଗୋଟେ ରାତିରେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଉଛି। ଏମିତି ଏକ୍ସପିରିଏନ୍ସ ବୋଧେ ଆମ ଲାଇଫରେ କେବେ ହେଇନି ନା ଚୁଙ୍ଗୁଡୁ?
ଏଇଟା ନଈଟା ନା କଣ?
ଆଉ ଚୁଙ୍ଗୁଡ଼ିକି ଜମା ଥଣ୍ଡା ଲାଗୁନି। ଦେଖିବା କଣ ହଉଛି। ଆଉ ଖାଲି କହୁଛି ମୁଁ ଖାଲି ପୁରା ଖାଲି ବାଟରେ ବୁଲିବି ଖାଲି।
ଆରେ ଏଇଟା
Welcome to Sikkim.
ଥଣ୍ଡାରେ ଥଣ୍ଡାରେ ଥରି ଥରିକି welcome to Sikkim.
भाई, କେମିତି ଲାଗିଲା?
लगता है ये दिन में ऊपर।
जाम लगता है।
इससे भी।
ये तो क्लच दबा दबा के पैर दुख जाएगा इधर।
इससे भी खतरनाक है, इसका नीचे स्टूडियो में है ना, इसका नीचे।
ଫାଇନାଲି ରାତି 4ଟାରେ ଆମେ ଆମ ହୋଟେଲରେ ପହଞ୍ଚିଲୁ, କିନ୍ତୁ ଯେଉଁ ଏକ୍ସପିରିଏନ୍ସଟା ବାଟରେ ହେଲା, ଏ ବଢ଼ିଆ ଦେଖାହେଉଛି ମୋ ଭିୟୁଟା। ଆହୁରି ତଳେ।
ତଳକୁ ତଳକୁ ଘର।
ଆରେ ହେଇ, ଇଏ ପୁରା ଗୁଫା ଭିତରେ ପୁରା ଅଛି। ଏଇ ଏଇ ଚୁଡ଼ା ଆମେ ଏ ରୁମ୍ରେ ଆସିବା। ମସ୍ତ ରୁମ୍ ହେଇଛି ନାଇଁ? ଫାଇନାଲି ରାତିରେ ଚେକ୍ ଆଉଟ୍ ମାନେ ଚେକ୍ ଇନ୍ ହେଲା। ରୁମ୍ ପୁରା ପୁରି ଅଲଗା ପ୍ରକାର ହେଇଛି। ସେ ଗୋଟେ ଡିଜାଇନ୍ ଥୋଇଛନ୍ତି। ଏଠି ଗୋଟେ ସୋଫା ବି ଦେଇଛନ୍ତି ବସିବା ପାଇଁ। ଜମିଗଲା ପୁରା ପୁରି ଆଉ ତା ମୁଣ୍ଡ କୁଣ୍ଡେଇଲାନି ଉକୁଣି ଆଉ। ହଁ ସାଙ୍ଗମାନେ, ଫାଇନାଲି ଆସିକି ପହଂଚିଗଲୁ। ଆଉ କିଛି ଏବେ କହିପାରିବିନି, ଯାଉଛି ଟିକେ ରେଷ୍ଟ ନେଇଯିବା। ଉଠିଲେ ସକାଳୁ ପୁରାପୁରି ଫଟାଫଟ ସବୁ ଜିନିଷ ଦେଖେଇବି ଆଉ ସବୁ ଜିନିଷ କହିବି।